ପଶ୍ଚିମ ଓଡ଼ିଶାରେ ପ୍ରବଳ ତାତି। ଆଜି ବୌଦ୍ଧ ଏବଂ ଟିଟିଲାଗଡ଼ର ତାପମାତ୍ରା 45 ଡିଗ୍ରୀ ଟପି ଯାଇଥିବା ବେଳେ 43 ଡିଗ୍ରୀ ଉପରେ ରହିଛି 9 ସହରର ତାପମାତ୍ରା। ପାଣିପାଗ ବିଭାଗ ସୂଚନା ଦେଇଛି, ଆଗାମୀ 3 ଦିନ ଯାଏ ପଶ୍ଚିମ ଓଡ଼ିଶାର 7 ଜିଲ୍ଲାରେ ଅଗ୍ନି ବର୍ଷିବ। ଆଉ ସେଥିପାଇଁ ସମ୍ବଲପୁର, ବୌଦ୍ଧ ଏବଂ ବଲାଙ୍ଗୀରକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ଏହା ଭିତରେ ଏକ ଆଶ୍ୱସ୍ତିର କଥା ହେଉଛି, ଆସନ୍ତା 29 ତାରିଖରୁ ପାଗରେ ପରିବର୍ତ୍ତନ ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। 29ରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ପରବର୍ତ୍ତୀ ସମୟରେ ତାହା ଲଘୁଚାପର ରୂପ ନେଇପାରେ ବୋଲି ଆକଳନ କରାଯାଇଛି।
ଆଗାମୀ 3 ଦିନ ଯାଏଁ ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ତାତି ଅନୁଭୂତ ହେବ। ଏନେଇ 7 ଜିଲ୍ଲାକୁ ହିଟ୍ୱେଭ୍ ନେଇ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ଝାରସୁଗୁଡ଼ା, ନୂଆପଡ଼ା, ସୋନପୁର, କଳାହାଣ୍ଡି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିପରି ଉତ୍ତର, ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାକୁ ଗରମ ଗୁଳୁଗୁଳି ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟକୁ କ୍ରମାଗତ ଭାବେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଓ ଗରମ ପବନ ପ୍ରବେଶ କରୁଥିବାରୁ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ବଢ଼ୁଛି। ଉପକୂଳ ଜିଲ୍ଲାଗୁଡ଼ିକୁ ଦକ୍ଷିଣ ଦିଗରୁ ପବନ ପ୍ରବେଶ କରୁଥିବାରୁ ଉଚ୍ଚ ତାପମାତ୍ରା ନଥିଲେ ବି ଗୁଳୁଗୁଳି ଅଣାୟତ୍ତ କରୁଛି। ଫଳରେ ଫିଲ୍ ହିଟ୍ ବଢ଼ିଯାଇଛି।
ରେଡ୍ କଲର ୱାର୍ଣ୍ଣିଂ ଜାରି କରାଯାଇଛି ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ଯେଉଁଟାରେ କି ହିଟ୍ ୱେଭ୍ କଣ୍ଡିସନ ହେଇ ଆସୁଛି ଆଉ କଣ୍ଡିସନ ଆଗାମୀ 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାର ସମ୍ଭାବନା ରହିଛି। ଅଲଗା ଜିଲ୍ଲା ଗୁଡ଼ିକ ଯେମିତିକି ଝାରସୁଗୁଡ଼ା, ସୋନପୁର, କଳାହାଣ୍ଡି, ନୂଆପଡ଼ା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ପାଣିପାଗ ବିଭାଗ କହିଛି, ଆସନ୍ତା 29 ତାରିଖ ଯାଏଁ ଗ୍ରୀଷ୍ମ ସ୍ଥିତି ରହିବ, କିନ୍ତୁ 29 ତାରିଖ ପରଠାରୁ ପାଗରେ ପରିବର୍ତ୍ତନ ହୋଇଯିବ। ଟ୍ରପ୍ ଲାଇନ୍ ପ୍ରଭାବରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହା ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ। ଲଘୁଚାପ ଯୋଗୁଁ 30 ତାରିଖରୁ ପାଗରେ ପରିବର୍ତ୍ତନ ସହ ବର୍ଷାର ସମ୍ଭାବନା ରହିଛି। ଜୁନ୍ 1ରୁ ତାପମାତ୍ରା ହ୍ରାସ ପାଇବା ନେଇ ପାଣିପାଗ ବିଭାଗ ଆକଳନ କରିଛି।
ଗୋଟେ ଟ୍ରାପ୍ ଲାଇନ୍ ଡେଭଲପ୍ କରିବାର ଅଛି 29 ତାରିଖ ବେଳକୁ, ଯାହାଫଳରେ କି ଆଭ୍ୟନ୍ତରୀଣ ଓଡ଼ିଶାରେ 30 ତାରିଖରୁ ଟେମ୍ପରେଚର କମି ଆସିବ। ମାନେ 29 ତାରିଖରେ ବି ଟେମ୍ପରେଚର ରହିବ, କିନ୍ତୁ ଅଧିକାଂଶ ଜାଗାରେ ବିଲୋ 45 ଡିଗ୍ରୀ ରହିବ, 40ରୁ 43 ଡିଗ୍ରୀ ଭିତରେ ରହିବାର ସମ୍ଭାବନା ରହୁଛି। ଆଉ ଯେମିତି 45 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଯିବ, 28 ତାରିଖ ପର୍ଯ୍ୟନ୍ତ ଯିବ।
ସୋମବାର ରାଉରକେଲା ସହର ସମେତ ଟେନ୍ସା, ବଣାଇ ଅଞ୍ଚଳରେ କାଳବୈଶାଖୀ ବର୍ଷା ବ୍ୟାପକ କ୍ଷୟକ୍ଷତି କରିଛି। ଝଡ଼ ପବନ ଯୋଗୁଁ ରାଉରକେଲା ସହର ରିଙ୍ଗ ରୋଡରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିଲା। ସେହିପରି ଟେନ୍ସାରେ ମଧ୍ୟ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିଛି। ସେପଟେ ବରଗଡ଼ରେ କାଳବୈଶାଖୀ ବର୍ଷା ଯୋଗୁଁ ସହରରେ ଥିବା ଧନୁଯାତ୍ରା ସ୍ମାରକୀ ଗେଟ୍ ଭାଙ୍ଗିଯାଇଛି। ଏହି ଗେଟ୍ ପଡ଼ି 2 ଜଣ ପଥଚାରୀ ଆହତ ହୋଇଛନ୍ତି। ବରଗଡ଼ରୁ ରଞ୍ଜନ ଦେବତା, ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।